ବର୍ଷ ବର୍ଷର ଆଇନର ଲଢ଼େଇ ପରେ ଏବେ ଛାତି ଫଟା ଖୁସି ବି ନିଅଣ୍ଟ ପଡୁଛି। 8 ବର୍ଷ ତଳେ ଘଟିଥିବା ଗୋଟି ଗୋଟି କାହାଣୀ କହୁଛନ୍ତି ଜୟପୁରର ନିରଞ୍ଜନ ଦାସ। 2016 ଜୁଲାଇ 28 ତାରିଖରେ କୋରାପୁଟ ଜିଲ୍ଲା କୋଟପାଡ଼ ନୂଆଗାଁରୁ ନିରଞ୍ଜନ ଓ ଜୟପୁରର ଦୁର୍ଯ୍ୟୋତି ମହାକୁଡ଼ଙ୍କୁ ଉଠାଇ ନେଇଥିଲା ଛତିଶଗଡ଼ର ଜଗଦଲପୁର ପୋଲିସ। ନକ୍ସଲକୁ ବିସ୍ଫୋରକ ସାମଗ୍ରୀ ଯୋଗାଉଥିବା ଅଭିଯୋଗରେ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ଯାଇ 8 ବର୍ଷ କାଳ ଶାରୀରିକ ଓ ମାନସିକ ନିର୍ଯାତନାର ଶିକାର ହୋଇଛନ୍ତି ଉଭୟ। କିନ୍ତୁ ଭାଙ୍ଗିନଥିଲା ଦମ୍ଭ, ଭାଙ୍ଗିନଥିଲା ସାହସ। ସେହି ଆଇନ କାନୁନ ଉପରେ ଭରସା କରି ଆଜି ବିଜୟୀ ହୋଇଛନ୍ତି ନିରଞ୍ଜନ। ଗତ ଫେବୃଆରୀ 28ରେ ଜଗଦଲପୁର ଜିଲ୍ଲା ସେସନ୍ସ କୋର୍ଟ ମାମଲାକୁ ମିଥ୍ୟା ବୋଲି କହିବା ସହ ନିର୍ଦ୍ଦୋଷରେ ଦୁହିଁଙ୍କୁ ଖଲାସ କରିଛନ୍ତି।
ଆଜ୍ଞା, ମୋତେ ମିଥ୍ୟା କେସ୍ରେ ଆଜ୍ଞା ଛତିଶଗଡ଼ ପୋଲିସ 2016 ଜୁଲାଇ 28 ତାରିଖରେ ଭର୍ତ୍ତି କରିଦେଇଥିଲା ଆଜ୍ଞା, ଯେଉଁଟାକି ମୋତେ 7, 7.5, 8 ବର୍ଷ ହେଲା ଆଜ୍ଞା କୋର୍ଟ ଦୌଡ଼ିବାକୁ ପଡ଼ିଲା। ଜେଲରେ ଦେଢ଼ ବର୍ଷ ରହିଲି ଆଜ୍ଞା। ମୋର ପରିବାର ସମସ୍ତଙ୍କର ଦେହ ଖରାପ ହେଇଗଲା। ମୁଁ ସମସ୍ତ ବାପା ମା ରୋଗୀ ହେଇଗଲେ ପୁରା ଆଜ୍ଞା। ଏବେ 2007, 7.5 ବର୍ଷ ପରେ ଜଗଦଲପୁର କୋର୍ଟ ମୋତେ ନିର୍ଦ୍ଦୋଷରେ ଖଲାସ କରିଛି।
देखिए, इनके तरफ से जब इनको गिरफ्तार किया गया, मुकदमा फाइल किया गया, तब हम लोग हाई कोर्ट में मैं तरफ से पिटीशन हुई दो लोग थे और में हमारा एलिगेशन ये था कि इनको छत्तीसगढ़ पुलिस अवैध रूप से किडनैप करके लाई और झूठे मामले में फंसाई। इन लोगों ने कोई अपराध नहीं किया, ये बेसिक हमारा केस। तो कोर्ट उसको सुनने के बाद जो रिट पिटीशन हमने फाइल किया था, उसमें कोर्ट का ये डिसीजन आया हाई कोर्ट का कि इसकी जांच एसआईटी से होनी चाहिए। फिर वो एसआईटी बनी, एसआईटी ने अपनी जांच की और जो भी जांच में रिपोर्ट आई वो भी हाई कोर्ट में पेश किया।
मार्गदर्शन के तहत जो हमने ऑपरेशन किया था,
ଛତିଶଗଡ଼ ପୋଲିସର ଏଭଳି ବର୍ବରତା ପାଇଁ ନିରଞ୍ଜନଙ୍କ ପରିବାର ଆଜି ଛାରଖାର ହୋଇଯାଇଛି। ନିଜର ସ୍ତ୍ରୀ ଓ 6 ବର୍ଷର ଛୁଆ ତାଙ୍କଠୁ ଦୂରେଇ ଯାଇଛି। ମିଥ୍ୟା ମାମଲା ପାଇଁ ଆର୍ଥିକ ବୋଝ ସହି ବାପା ମା ରୋଗଗ୍ରସ୍ତ। ଆଇନର ଗୋଲକ ଧନ୍ଦାରେ ନିରଞ୍ଜନଙ୍କ 8 ବର୍ଷ ନଷ୍ଟ ହୋଇଥିବା ବେଳେ ଆର୍ଥିକ ମାନସିକ ଅବସ୍ଥା ବି ଶୋଚନୀୟ ହୋଇପଡ଼ିଛି। ଏପଟେ ମିଥ୍ୟା ମାମଲାରେ ଫସାଇଥିବା ପୋଲିସ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ନିରଞ୍ଜନଙ୍କ ପରିବାର।
ଖୋଜୁ ଖୋଜୁ ଇଏ ପୁଅ ଫୋନ୍ କଲା କି ମୋତେ ଧରି ଆଣିଛନ୍ତି ନନା, ଆଉ ମୁଁ ପଳେଇ ଆସିବି ବୋଲିକିରି କହିଲା। କହିଲାକୁ ପରେ ଆଙ୍ଗେ ଫୋନ୍ କଲେ, ତାଙ୍କେ ଯାଉ ଯାଉ ନୂଆ ଗାଁରେ ଦେଖିଲେ ଯେ ବାଇକ୍ ଅଛି ସେଠି। ପରେ ଏଠିକି ଗଲେ, କୋଟପାଡ଼ି ଗଲେ। କୋଟପାଡ଼ିରେ ସବୁ ବୁଝାସୁଝା କଲେ, ସବୁ ବୁଝିକିରି ସେ ଖୋଜି ଖୋଜିକି ଯାଇକିରି କମ୍ପାନୀ ଗଲେ। କମ୍ପାନୀରେ ବି ଆମେ କିଛି ଜାଣୁନୁ ଏକା ବୋଲି କହିଲେ। ପରେ ସେଠି 4ଟା ବେଳକୁ ତାଙ୍କେ ଭେଟ ପାଇଲେ। ଭେଟ ପାଇଲେ ନାଇଁ, ଆମକୁ ନେଲେ, ନେଇକିରି ସେଠି ବେଶୀ ହଇରାଣ କଲେ, କେଉଁଠି ନେଇକିରି ସବୁ ଜିନିଷ ରଖିକିରି ଆମକୁ ଫଟୋ କାଢ଼ିଲେ ବୋଲିକିରି ସେ କହିଲେ।
ଏଇଟା ହଉଛେ 2016ର କଥା, 29/7/2016। ତାରପରେ ଏମାନେ ଯେତେବେଳେ ପୁଲିସ କିଛି ଆକ୍ସନ୍ ନେଇ ନେଲା, ଏମାନେ ଗୋଟେ କମ୍ପ୍ଲେଣ୍ଟ କେସ୍ ଫାଇଲ୍ କଲେ ଜେଏମ୍ଏଫ୍ସି କୋଟପାଡ଼ ପାଖେ ଯେ ଏମିତି ଏମିତି ଘଟଣା ହେଇଛେ ଆଉ ଛତିଶଗଡ଼ ପୋଲିସ ଆମର ପିଲା ଦୁଇଟାକେ ଉଠେଇ କରି ନେଇଯାଇଛନ୍ କୌଣସି ତାମାନେ ବିନା କାରଣରେ। ତାରପରେ ମାଜିଷ୍ଟ୍ରେଟ୍ ସେଟାକେ 156(3) ସିଆର୍ପିସିରେ ପୁଲିସକେ କହିଲେ ଯେ ତମେ ଏଇ ଯେନ୍ କମ୍ପ୍ଲେଣ୍ଟ ପିଟିସନ୍ ତାକେ ତମେ ଏଫଆଇଆର୍ ହିସାବରେ ଟ୍ରିଟ୍ କର ଆଉ ଇନଭେଷ୍ଟିଗେସନ୍ ଚାଲୁ କର ବୋଲିକରି।
मार्गदर्शन के तहत जो हमने ऑपरेशन
ପୁରା ଘଟଣାକୁ ନେଇ ଛତିଶଗଡ଼ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଆଉ ଛତିଶଗଡ଼ ଗଭର୍ଣ୍ଣମେଣ୍ଟକୁ ବିଲାସପୁର।
ମିଥ୍ୟା ମାମଲାରେ ଛନ୍ଦି ଦେଇ ପରିବାରକୁ ଛାରଖାର କରିଦେଲା ଛତିଶଗଡ଼ ପୋଲିସ। ଆଉ ଦୀର୍ଘ 8 ବର୍ଷର ନ୍ୟାୟିକ ଲଢ଼େଇ କରି ନ୍ୟାୟ ପାଇଲେ ସତ, କିନ୍ତୁ ଛାରଖାର ହୋଇଥିବା ପରିବାରକୁ ଯୋଡ଼ିବ ତ ପୋଲିସ? ସେପଟେ ଘଟଣାରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାରର ନିବେଦନ। ନୂଆପଡ଼ାରୁ ମାୟାଧର ସରାଫ, ଜୟପୁରରୁ କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।